କରୋନା ଯୋଦ୍ଧାମାନଙ୍କ ସମ୍ମାନ ପାଇଁ ମୁନିଗୁଡ଼ାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ଏବଂ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା, ଯୁବକ ସଂଘ, ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଏବଂ ଗଣମାଧ୍ୟମ ସଂଗଠନ ତରଫରୁ ଶନିବାର ଅପରାହ୍ନ 5ଟା ବାଜି 30 ମିନିଟ ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ ରାଜ୍ୟର ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ନିର୍ଦ୍ଦିଷ୍ଟ ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ସ୍ଥିର କରାଯାଇଥିଲା। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ଯାଇ ଆଜି ଅପରାହ୍ନ 5ଟା 30 ମିନିଟ ସମୟରେ ମୁନିଗୁଡ଼ା ପୋଲିସ ଷ୍ଟେସନ, ଅମ୍ବାଦୁଲା ପୋଲିସ ଷ୍ଟେସନ ବ୍ଲକ, ଏସଡିପିଓ ଅଫିସ, ତହସିଲ, ବନଖଣ୍ଡ କାର୍ଯ୍ୟାଳୟ, ଜିଲ୍ଲା କୃଷି ସୂଚନା କେନ୍ଦ୍ର, ମୁନିଗୁଡ଼ା କଲେଜ, ସମସ୍ତ ପଞ୍ଚାୟତ ଅଫିସ, ବିଜୁପଟ୍ଟନାୟକ ଯୁବ ପରିଷଦ, ବିଜେଡି ଦଳ ଏବଂ ଗଣମାଧ୍ୟମ ସଂଗଠନ ତରଫରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ମୁନିଗୁଡ଼ା ବଣିକ ସଂଘ ତରଫରୁ ମୁନିଗୁଡ଼ାରେ କରୋନା ସଂକ୍ରମଣ ସଚେତନତାରେ ନିୟୋଜିତ ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ବିଡିଓ, ତହସିଲଦାର, ସମସ୍ତ ବିଭାଗୀୟ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ସରପଞ୍ଚ ଏବଂ ଚେୟାରମ୍ୟାନଙ୍କୁ ଚନ୍ଦନ ତିଳକ ଲଗାଇ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବଣିକ ସଂଘର ଏହି ଭଲ ପାଇବା, ସହଯୋଗ ଏବଂ ଉତ୍ସାହ ଆଗାମୀ ଦିନରେ ଆମମାନଙ୍କୁ ଆହୁରି ଅଧିକ କର୍ମ ତତ୍ପର କରିବ ବୋଲି ବିଡିଓ ଦିଲୀପ କୁମାର ବେହେରା, ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ଚନ୍ଦ୍ରଶେଖର ହୋତା, ଆଇଆଇସି ରାଜେନ୍ଦ୍ର ପ୍ରସାଦ ଦେହୁରୀ, ତହସିଲଦାର ଦେବାଶିଷ ଗୌଡ଼, ମେଡିକାଲ ଅଫିସର ଡକ୍ଟର ସଞ୍ଜୀବ କୁମାର, ଗଣମାଧ୍ୟମ ପ୍ରତିନିଧିମାନେ ବଣିକ ସଂଘର ଭାଇମାନଙ୍କୁ କୃତଜ୍ଞତାର ସହିତ କହିଥିଲେ। ସେହିପରି ଅମ୍ବାଦୁଲା ଥାନା ଆଇଆଇସି ବନ୍ଦନା ନାୟକଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ମୁନିଗୁଡ଼ାର ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟର, ଅମ୍ବାଦୁଲାର ସାମନ୍ତ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଯୋଡ଼ି ସେବାଶ୍ରମ, ପୋଲିସ ଷ୍ଟେସନ, ଶିବାଜୀ କ୍ଲବ ଏବଂ ବନପାଳଙ୍କ କାର୍ଯ୍ୟାଳୟରେ, ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଏହି ଯୋଦ୍ଧାମାନଙ୍କ ପରିଶ୍ରମ ଏବଂ ସଫଳ ସଚେତନତା କାର୍ଯ୍ୟକ୍ରମ ପାଇଁ ସାରା ରାଜ୍ୟରେ ଏପର୍ଯ୍ୟନ୍ତ ରାୟଗଡ଼ା ଗ୍ରୀନ୍ ଜୋନ୍ ହୋଇ ରହିଥିବାରୁ ଜନସାଧାରଣଙ୍କ ତରଫରୁ ସଭିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପ୍ରତ୍ୟେକ ସ୍ଥାନରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାରା ରାଜ୍ୟରେ ସଂଗଠିତ ମନୋଭାବ ସହ କରୋନା ବିରୁଦ୍ଧରେ ଏକଜୁଟ ହୋଇ ଶକ୍ତି ସଞ୍ଚାର ନିଶ୍ଚୟ କରିବ ବୋଲି ସାଧାରଣରେ ବିଶ୍ୱାସ ଜନ୍ମିଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।